ଭଦ୍ରକ ବସ୍ ସିଣ୍ଡିକେଟରୁ କୋଟି କୋଟି ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ। ଏନେଇ ଏକ ଅନ୍ତରୀଣ କମିଟି ଗଠନ କରାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଖବର ଅନୁଯାୟୀ, ପ୍ରତ୍ୟେକ ଦିନ ଭଦ୍ରକ ବସ୍ ସିଣ୍ଡିକେଟ 10ରୁ 12 ହଜାର ଟଙ୍କା ଟିକସ ଆଦାୟ କରିଥାଏ। ଆଜକୁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆଦାୟ ହେଉଥିବା ଟିକସ ସଠିକ ହିସାବ ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି କିଛି କର୍ମକର୍ତ୍ତା। ଏହିପରି 4ରୁ 4.5 କୋଟି ଟଙ୍କା ବସ୍ ସିଣ୍ଡିକେଟର ପ୍ରତିନିଧିମାନେ ଆତ୍ମସାତ କରିଥିବା କହିଛନ୍ତି କର୍ମକର୍ତ୍ତା। ଏନେଇ ଅଭିଯୋଗ ପାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଅନ୍ତରୀଣ କମିଟି ଗଠନ କରାଯାଇଛି। ବସ୍ ସିଣ୍ଡିକେଟ କାର୍ଯ୍ୟାଳୟ ପରିସରରେ ହେରଫେର ହୋଇଥିବା ଅର୍ଥର ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଏହି ଅଭିଯୋଗ ପ୍ରକଳ୍ପ କଳ୍ପିତ ଓ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ଅଭିଯୋଗର ଶିକାର ହୋଇଥିବା ବସ୍ ସିଣ୍ଡିକେଟର ପ୍ରତିନିଧି।
ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ମହା ଦୁର୍ନୀତି ହେଇଛି। ଆଉ ସାଧାରଣ କଥା, ଆମର ଗୋଟେ ରେଜିଷ୍ଟ୍ରେସନ ସଂସ୍ଥା, ଏଥିରେ ଆକାଉଣ୍ଟ ନାହିଁ। ଏଇଟା ହେଉଛି ଗୋଟେ ବିରାଟ ଜିନିଷ। କ୍ୟାସ୍ ଇନ୍ ହ୍ୟାଣ୍ଡ କେହି ରଖିପାରିବେନି। ସାଧାରଣତଃ ଗୋଟେ ଛୋଟିଆ ଟେମ୍ପୁ ସଂସ୍ଥା ହେଲେ ବି ତାର ବ୍ୟାଙ୍କ ଆକାଉଣ୍ଟ ରହୁଛି, କିନ୍ତୁ ଭଦ୍ରକ ବସ୍ ସିଣ୍ଡିକେଟର ବ୍ୟାଙ୍କ ଆକାଉଣ୍ଟ ନାହିଁ। ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା। ମୁଁ 2018-19ର ଅଡ଼ିଟ୍ କମିଟିରେ ମୋତେ ମେମ୍ବର କରିଥିଲେ। ମୁଁ ଯାହା ରିପୋର୍ଟ ଦେଖିଲି, 2018-19ର ପ୍ରତ୍ୟେକ ମାସ ଆମେ କାଲକୁଲେସନ୍ କଲୁ, 2,25,000 ସମଥିଙ୍ଗ ସମସ୍ତ ଖର୍ଚ୍ଚ ଯାଇକି ମାସକୁ 2,25,000 ସମଥିଙ୍ଗ, ବର୍ଷକୁ ପାଖାପାଖି 25ରୁ 30 ଲକ୍ଷ ଟଙ୍କା ବର୍ଷକୁ ସମସ୍ତ ଖର୍ଚ୍ଚ ଯାଇକି ଭଦ୍ରକ ବସ୍ ସିଣ୍ଡିକେଟର 2018-19ର ରୋଜଗାର।
ଆମେ ଇନଭେଣ୍ଟ୍ରି କରିବୁ, ପେପର ସିଜ୍ କରିବୁ। ଆମର ଏଡିଏମ୍ ଭଦ୍ରକଙ୍କର ଆଦେଶ ଅନୁଯାୟୀ ମୁଁ ଇନଭେଣ୍ଟ୍ରି କରୁଛି। ଏଜ୍ ଏ ମାଜିଷ୍ଟ୍ରେଟ୍ ମୁଁ ଇନଭେଣ୍ଟ୍ରି କରୁଛି ବସ୍ ସିଣ୍ଡିକେଟ୍ ଭଦ୍ରକ।
ଭଦ୍ରକରୁ ରମାକାନ୍ତ ମୁଖୀଙ୍କ ସହ ଚିତ୍ରଞ୍ଜନ ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।